ଉଠା। ଦେଖନ୍ତୁ, ମୁଁ ଯେତେବେଳେ ଗୋଟେ ପିରିୟଡ଼ ଉପରେ ଭିଡ଼ିଓ ବନେଇଥିଲି, ୟା ପୂର୍ବରୁ ବି ଭିଡ଼ିଓ ଉପରେ। ଏଇ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ ଜଣାଉଛି, ଓଡ଼ିଶା ବ୍ଲଗର ରଶ୍ମିତାକୁ। ଆଜି ତ ଆପଣ ଟାଇଟଲ୍ ଦେଖି ହିଁ ଜାଣିପାରୁଥିବେ, ମୁଁ ଆମ ଲେଡ଼ିଜ୍ ମାନଙ୍କ ଉପରେ ଗୋଟେ ଭିଡ଼ିଓ ବନାଉଛି, ଫିମେଲ୍ ହାଇଜିନ୍ ଉପରେ ଗୋଟେ ଭିଡ଼ିଓ ବନାଉଛି, ମାନେ ସାନିଟାରୀ ପ୍ୟାଡ୍ ଉପରେ ଗୋଟେ ଭିଡ଼ିଓ ବନାଉଛି, ଘରେ କେମିତି ବନେଇ ପାରିବା ସାନିଟାରୀ ପ୍ୟାଡ୍। ତ ମୁଁ ଆପଣଙ୍କ ସହିତ ଆଜି ସେଇ ଭିଡ଼ିଓଟା ସେୟାର କରିବି, ତା ସହିତ କିଛି ଇନଫର୍ମେସନ୍ ଦେବି ଯାହାକି ମୋତେ ଜଣା, କାହିଁକିନା ମୁଁ ଗୋଟେ ସାଇନ୍ସ ଷ୍ଟୁଡେଣ୍ଟ ହିସାବରେ ମୋତେ ଯାହା ଜଣା ମୁଁ ସେଇଟା ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ଯେମିତି ମୁଁ ଏଠି ଘରେ ବନେଇଛି, ଏଇଟା ହୋମ୍ ମେଡ଼୍ ଆମର ସାନିଟାରୀ ପ୍ୟାଡ୍ସ। ୟାର ଉପକାରିତା ଆଉ ଅପକାରିତା ବିଷୟରେ କହିବି, ଆଉ ଆମର ମାର୍କେଟରେ ଯେଉଁ ମିଳୁଛି ଉପକାରିତା ଆଉ ଅପକାରିତା ବିଷୟରେ, ତା ବିଷୟରେ ବି କହିବି ସାନିଟାରୀ ପ୍ୟାଡ୍ସ ବିଷୟରେ। ତାପରେ ଆପଣ ଏଇଟା ବନେଇକି ୟୁଜ୍ କରିବେ ନ କରିବେ ସେଇଟା ଆପଣଙ୍କ ଉପରେ। ତଥାପି ଆପଣ ଏଇ ଭିଡ଼ିଓଟା ଦେଖି ନିଅନ୍ତୁ, ହୋପ୍ସ ଆପଣମାନଙ୍କ ପାଇଁ ୟୁଜଫୁଲ୍ ରହିବ। ଯଦି ବି ଟିକେ ବି ୟୁଜଫୁଲ୍ ରହିବ, ତ ଯିଏ ବି ଦେଖୁଛନ୍ତି ଭଉଣୀମାନେ, ସେ ସେୟାର କରିପାରିବେ ଅନ୍ୟ ଭଉଣୀମାନଙ୍କ ମାନେ ହ୍ୱାଟ୍ସଆପ୍ରେ, ତାଙ୍କ ମା ଭଉଣୀ ସମସ୍ତଙ୍କ ସହିତ, ଭାଉଜ, ଫ୍ରେଣ୍ଡ ସର୍କଲରେ ସମସ୍ତଙ୍କ ସହିତ ସେୟାର କରିବେ। ଆଉ ଯିଏ ବି ଜଣେ ଭାଇ ଯଦି ଏଇ ଭିଡ଼ିଓ ଦେଖୁଛନ୍ତି, ତ ସେ ମଧ୍ୟ ତାଙ୍କ ଭଉଣୀ, ଭାଉଜ, ଯିଏ ବି ଫ୍ରେଣ୍ଡ ସର୍କଲରେ ବି ସେୟାର କରିପାରିବେ। ମୁଁ ଗୋଟେ ସୋସିଆଲ ଆୱାରନେସ୍ ଦେଉଛି, କାହିଁକିନା ମୁଁ ଭାବୁନି କି ଏଇଟା ଗୋଟେ ଖରାପ ଜିନିଷ। ତ ମୁଁ ଓପେନଲି ଏଇ ଜିନିଷ ସେୟାର କରୁଛି ଆପଣମାନଙ୍କ ସହିତ, କାହିଁକିନା ୟା ଉପରେ ତ ବହୁତ ସାରା ମୁଭି ବି ବାହାରି ସାରିଲାଣି। ବହୁତ ସାରା ମୁଭି ନ ବାହାରିଲେ ବି ଆମର ବିଗ୍ ଷ୍ଟାର ଆମର ବାହାର କରିଛନ୍ତି, ଅକ୍ଷୟ କୁମାର ପ୍ୟାଡ୍ ଉପରେ ବାହାର କରିଛନ୍ତି। ତ ମାନେ ମୁଁ କ'ଣ ପାଇଁ ନ କରିପାରିବି? ଜଣେ ଝିଅ ଉପରେ, ଜଣେ ଝିଅର ସେଫ୍ଟି ଉପରେ ଦୃଷ୍ଟି ରଖିକି ମୁଁ ଏଇ ଜିନିଷଟା ଭିଡ଼ିଓଟା କରିବାକୁ ମାନେ ଭିଡ଼ିଓଟି କରିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଆଉ କ'ଣ କ'ଣ ଆର ଅଛି ଉପକାରିତା ଆଉ ଅପକାରିତା ବିଷୟରେ କହୁଛି, ଆଉ ମାର୍କେଟରେ ମିଳୁଥିବା ସାନିଟାରୀ ପ୍ୟାଡ୍ ବିଷୟରେ ମଧ୍ୟ ମୁଁ କହୁଛି, ତାର ଉପକାରିତା ଆଉ ଅପକାରିତା, ମାନେ ଆଡ଼ଭାଣ୍ଟେଜ୍ ଆଉ ଡିସଆଡ଼ଭାଣ୍ଟେଜ୍। କିନ୍ତୁ ମୁଁ ୟା ପୂର୍ବରୁ ମଧ୍ୟ ମୁଁ ଗୋଟେ ପିରିୟଡ଼ ଉପରେ ଭିଡ଼ିଓ ବନେଇଥିଲି, ଯେଉଁଥିରେ କି ବହୁତ ଭଲ କମେଣ୍ଟ ଆସିଛି, ବହୁତ ଖରାପ କମେଣ୍ଟ ତ ଆସିବ ହିଁ ଅବଭିୟସଲି। ଗୋଟେ ସୋସିଆଲ ପ୍ଲାଟଫର୍ମରେ ପଜିଟିଭ୍ ଅଛି, ନେଗେଟିଭ୍ ଅଛି। ବଟ୍ କିନ୍ତୁ ସେଇ ଭିଡ଼ିଓରେ ହିଁ ପୁଅମାନେ ବହୁତ ଭଲ କଥା ବି କହିଛନ୍ତି, ଝିଅମାନେ ବହୁତ ଜଣ ବହୁତ କମ୍, ତ ସେମାନଙ୍କୁ ଏଇ ଜିନିଷକୁ ନେଇକି ଲଜ୍ଜିତ ମନେ କରିଛନ୍ତି। ଦେଖନ୍ତୁ, ଆଜିକାଲି ତ ଟିଭିରେ ମଧ୍ୟ ଆମର ଆସୁଛି ଆଡ୍ ବହୁତ ସାରା ପ୍ୟାଡ୍ ଉପରେ ନେଇକି। ତ ପ୍ୟାଡ୍ ମ୍ୟାନ୍ ମୁଭି ତ ବାହାରି ସାରିଲାଣି ଅଲରେଡ଼ି। ତ ମୁଁ ସେ ଉପରେ ତ ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ, ତା ଉପରେ ଅଲଗା ଭିଡ଼ିଓ କରିବା, ସେଇଟା କ'ଣ କ'ଣ ନାହିଁ, କିନ୍ତୁ ସେ ଅଲଗା ଗୋଟେ ଟପିକକୁ ପଳେଇବା ଆମେ ଯଦି ମୁଁ ତାପରେ ଡିସ୍କସନ୍ କରିବା କ'ଣ ଅଛି କ'ଣ ନାହିଁ, ସେ ଜିନିଷକୁ ନେଇ କ'ଣ ପାଇଁ ଏତେ ଲଜ୍ଜା ମନେ କରିବା କଥା, ସେ ଉପରେ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି। ବଟ୍ ମୁଁ ଯେଉଁ ଉପରେ ଏବେ ଯେଉଁ ଟପିକକୁ ନେଇକି ଭିଡ଼ିଓଟା ବନେଇଛି, ସେଇ ଟପିକ୍ ଉପରେ ଆମେ କନସେନ୍ଟ୍ରେଟ୍ କରିବା ଏବେ। ଦେଖନ୍ତୁ, ଆମର ମାର୍କେଟରେ ଯେଉଁ ସାନିଟାରୀ ପ୍ୟାଡ୍ ମିଳୁଛି, ବହୁତ ପ୍ରକାର ତ ମିଳୁଛି, ମୁଁ ନାଁ ସବୁ ନେବାକୁ ଚାହୁଁନି, କିନ୍ତୁ ତାର ତ ସବୁ ଆଡ଼ଭାଣ୍ଟେଜ୍ ସବୁ ଜାଣିଛନ୍ତି, କିନ୍ତୁ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି ସେଇ ପ୍ୟାଡ୍ର ସବୁ ମୁଁ ସେଇ ଉପରେ କଥା ହେବାକୁ ଚାହୁଁଛି ଏବେ। ସୋ ଦେଖନ୍ତୁ, ଡିସଆଡ଼ଭାଣ୍ଟେଜ୍ ତ ବହୁତ କିଛି ଅଛି, କିନ୍ତୁ ମୁଁ କିଛିଟା ସର୍ଚ୍ଚ କରିଛି, ଗୁଗଲରୁ ହଉ, ବହୁତ ସାରା ପେଜେସ୍ରୁ ହଉ ଦେଖିଛି। ତ ସେଇ ଭିତରୁ ମୁଁ କିଛି କହିବି, ଯେମିତିକି ଖାଲି ଆମ ବଡି ପାଇଁ ନୁହଁ, ଆଉ ଆମର ଏନଭାଇରନମେଣ୍ଟ ପାଇଁ ବି ଇଏ ବହୁତ ହି ଏଫେକ୍ଟ କରେ, ବହୁତ ଖରାପ ଏଫେକ୍ଟ କରେ। ଦେଖନ୍ତୁ, ଡିସଆଡ଼ଭାଣ୍ଟେଜ କ'ଣ ଅଛି ମୁଁ 5ଟା ପଏଣ୍ଟରେ ସାରିଦେବି। ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ମୁଁ ମୋର ପର୍ସନାଲ ଏକ୍ସପିରିଏନ୍ସ କଥା କହୁଛି। ଦେଖନ୍ତୁ, ମୁଁ ପର୍ସନାଲି ଜାଣିନଥିଲି କି ଯେତେବେଳେ ପ୍ୟାଡ୍ ନେଇକି ଆସିଲି, କିଛି ଦିନ ଗଲା ପରେ ସେଇଟା ଏକ୍ସପାୟରି ବି ହୁଏ ବି ମୁଁ ଜାଣିନଥିଲି, କାହିଁକିନା ମୁଁ ଠିକ୍ସେ ତାର ସବୁ ପଢ଼େନି। ନର୍ମାଲି ଗୋଟେ ଝିଅ ନା ମୁଁ କ'ଣ, ବହୁତ ଜଣ ପଢ଼ୁନଥିବେ ସେଇ ପ୍ୟାଡ୍, ଯିଏ ବି ଦେଖୁଥିବେ ଖାଲି ୟୁଜ୍ କରିଦେଉଥିବେ ହେଲା। କିନ୍ତୁ ମୁଁ ଯେତେବେଳେ ଜାଣିଲି କି ପ୍ୟାଡ୍ ବି ଏକ୍ସପାୟରି ହୁଏ, ତ ଜାଣିକି ମୁଁ ଗୋଟେ ହକ୍କା ବକ୍କା ରହିଲି। ମୁଁ କହିଲି ଠିକ୍ ଅଛି, ୟା ଉପରେ କିଛି ଆୱାରନେସ୍ ଦେବା କି ଯିଏ ବି ୟୁଜ୍ କରୁଛନ୍ତି, ଯେଉଁ ବି ଲେଡ଼ିଜ୍ ୟୁଜ୍ କରୁଛନ୍ତି, ଗର୍ଲସ ୟୁଜ୍ କରୁଛନ୍ତି, ଟିନେଜର୍ସ ୟୁଜ୍ କରୁଛନ୍ତି, ତ ୟା ଉପରେ ଟିକେ ଆୱାରନେସ୍ ହୁଅନ୍ତୁ। ମୁଁ ଯେମିତି ମୂର୍ଖାମି କଲି, ଯେମିତି ନ ପଢ଼ିକି ଇଏ ମାନେ ଜାଣିପାରିନଥିଲି କି ଏଇଥିରେ ବି ଏକ୍ସପାୟରି ଅଛି। ତ ଆପଣ ମଧ୍ୟ ଟିକେ ସେଇ ବିଷୟରେ ଗୌର କରନ୍ତୁ ଆଉ ଟିକେ ପଢ଼ନ୍ତୁ ସେଥିରେ ଏକ୍ସପାୟରି ଅଛି ନା ନାହିଁ ଯଦି ୟୁଜ୍ କରୁଛନ୍ତି ମାର୍କେଟର। ମୁଁ ବିଲକୁଲ କହୁନି କି ଆପଣ ୟୁଜ୍ କରନ୍ତୁନି, ସେଟା ଆପଣ, this is up to you କି ଆପଣ ୟୁଜ୍ କରିବେ କି ନ କରିବେ। ଯେତେବେଳେ ମୁଁ ୟା ଉପରେ ଯେତେବେଳେ ଆପଣମାନଙ୍କୁ କହୁଛି, ତ ମୁଁ ୟା ଉପରେ ଭଲସେ ଷ୍ଟଡି କରିଛି, ରିସର୍ଚ୍ଚ କରିକି ଆପଣଙ୍କ ସହିତ ସେୟାର କରୁଛି। ତ ଜଣେ ଖାଲି ଗୋଟେ ଝିଅ, ମନେକର ଏକ୍ଜାମ୍ପଲ୍ ମୋତେ ନେଇ ନିଅନ୍ତୁ, ଗୋଟେ ଝିଅ ତା ଲାଇଫ୍ ଟାଇମ୍ରେ ପୁରା 11,000ରୁ 17,000 ସାନିଟାରୀ ପ୍ୟାଡ୍ ୟୁଜ୍ କରିପାରେ। ଆଉ ଅବଭିୟସଲି ଅର୍ଗାନିକ୍ ସାନିଟାରୀ ପ୍ୟାଡ୍ ବହୁତ ହି ମେହେଙ୍ଗା ହେଇଥାଏ, ମାନେ ଜଣେ ମିଡ଼ିୟମ୍ ଫ୍ୟାମିଲି ପାଇଁ ସେ ପରଚେସ୍ କରିପାରିବନି। ସେଥିପାଇଁ ମାର୍କେଟରୁ ସିନ୍ଥେଟିକ୍ ପ୍ୟାଡ୍ ମିଳିଯାଏ, ତ ସେଇଟା ୟୁଜ୍ କରନ୍ତି। ମାର୍କେଟରେ ଆମର ଯେଉଁ ସିନ୍ଥେଟିକ୍ ସାନିଟାରୀ ପ୍ୟାଡ୍ ମିଳେ, ସେଇଟାକୁ ବ୍ଲିଚ୍ କରିବା ପାଇଁ, ମାନେ ଆମର କଲର୍ ଆସିବା ପାଇଁ, ପ୍ୟୁରିଟି ଆସିବା ପାଇଁ ସେ ଗୋଟେ ବ୍ଲିଚିଂ ଏଜେଣ୍ଟ ୟୁଜ୍ କରାଯାଇଥାଏ, ମାନେ କେମିକାଲ ଏଜେଣ୍ଟ। ସେ ହେଉଛି ଆମର ଡାଇଅକ୍ସିନ୍, ଯେଉଁଟାକି ହାଇଲି ଟକ୍ସିକ୍, ମାନେ ବହୁତ ହି ବିଷାକ୍ତ ହୋଇଥାଏ। ଆମେ ସାନିଟାରୀ ପ୍ୟାଡ୍ଟା ବହୁତ ଲଙ୍ଗ ଟାଇମ୍ ପାଇଁ ୟୁଜ୍ କରିବା ଦ୍ୱାରା କ'ଣ ହୁଏ, ତାକୁ ସଂସ୍ପର୍ଶରେ ଆସେ, ତା ଦ୍ୱାରା କ'ଣ ହୁଏ, ଯେଉଁଥିରେ ଯେଉଁ ଆମର ଡାଇଅକ୍ସିନ୍ ଟକ୍ସିକଟା, ତା ଫଳରେ ଆମର ଓଭାରିରେ ଇନଫେକ୍ସନ୍ ହେଇପାରେ, ନଚେତ ଆମର କ୍ୟାନ୍ସର ବି ହେଇପାରେ। ବହୁତ ମାତ୍ରାରେ ନ ହେଇପାରେ ବହୁତ ଜଣଙ୍କ ସହିତ, କିନ୍ତୁ ହୁଏ, ବହୁତ ଚାନ୍ସେସ୍ ବହୁତ କ୍ଷେତ୍ରରେ ହୁଏ ମଧ୍ୟ। ମାନେ ସିନ୍ଥେଟିକ୍ ସାନିଟାରୀ ପ୍ୟାଡ୍ଟା ୟୁଜ୍ କରିବା ଦ୍ୱାରା ବଡ଼ିରେ ତ କ'ଣ ହୁଏ ସେଇଟା କହିଲି, ଡାଇଅକ୍ସିନ୍ କେମିକାଲଟା ପାଇଁ। ଯେତେବେଳେ ଆମେ ୟୁଜ୍ କଲା ପରେ ସେଇଟା ବାହାରେ ଫୋପାଡ଼ି ଦିଅନ୍ତି, ମାଟି ଉପରେ ହଉ ବା ପାଣିରେ ଫ୍ଲସ୍ କରିଦିଅନ୍ତୁ ଯାହା ବି, ସେ ତ ସହଜରେ ମିଶେ ନାହିଁ, କାହିଁକି ନା ତା ପଛପଟେ ଦେଖନ୍ତୁ ପଲିଥିନ୍ ଥାଏ, ସେ ଜଲ୍ଦି ମାଟିରେ ମିଶିବନି, ବହୁତ ହେଇପାରେ ବହୁତ ସମୟ ନେବ ମାଟିରେ ମିଶିବା ପାଇଁ। କିନ୍ତୁ ଯେଉଁ ତା ସେଇ ଟକ୍ସିକ୍ ପାଇଁ ନା, ଯେଉଁ ଆମର ଡାଇଅକ୍ସିନ୍ କେମିକାଲଟା ପାଇଁ ଯେଉଁ ଉପରେ ବି ଆମେ ଫୋପାଡ଼ିଥାନ୍ତି ପାଣିରେ ହଉ ବା ମାଟିରେ, ଯେଉଁ ଲିଭିଂ ଥିଙ୍ଗ ପାଇଁ ମଧ୍ୟ ସିଏ ଖରାପ ହିଁ। ଯେଉଁ ସାନିଟାରୀ ପ୍ୟାଡ୍ ଆମେ ୟୁଜ୍ କରନ୍ତି, ଆମର ଗୋଟେ ଯେଉଁ ସ୍ମେଲ୍ ଆସେ ତାକୁ ଲୁଚେଇବା ପାଇଁ ଫ୍ରେଗ୍ରେନ୍ସ ୟୁଜ୍ କରାଯାଇଥାଏ, ଯେଉଁ ଫ୍ରେଗ୍ରେନ୍ସଟା କି ବହୁତ ସାରା କେମିକାଲକୁ ମିଶେଇକି କରାଯାଇଥାଏ, ଯେଉଁଟାକି ବଡି ପାଇଁ ତ ବିଲକୁଲ ବି ଭଲ ନୁହଁ। ଯେତେବେଳେ ଆମେ ପୁରା ଲଙ୍ଗ ଟର୍ମ ପାଇଁ ଏଇଟାକୁ ୟୁଜ୍ କରନ୍ତି, ସେତେବେଳେ ଓଭାରି ଇନଫେକ୍ସନ୍ ହେଇଥାଏ, ନହେଲେ ଏଲର୍ଜି ହେଇଥାଏ, ଆଉ ବହୁତ ଚାନ୍ସେସ୍ ଥାଏ ଫର୍ଟିଲିଟି ଉପରେ ମଧ୍ୟ ଇଫେକ୍ଟ ଦେଖେଇଥାଏ। ଦେଖନ୍ତୁ, ଡିସଆଡ଼ଭାଣ୍ଟେଜ୍ ତ ବହୁତ କିଛି ଅଛି, କିନ୍ତୁ ମୁଁ ଯେଉଁଟା ଜାଣିଛି, ମେନ୍ ମେନ୍ ଯେଉଁଟା ସର୍ଚ୍ଚ କଲି, ସେଇଟା ଆପଣମାନଙ୍କ ସହିତ ସେୟାର କରିସାରିଲି। ୟା ଉପରେ ଆମେ ଏବେ କଥା ହେବା। ଦେଖନ୍ତୁ, ମେନଲି ତ ରୁରାଲ ଏରିଆ ଗୁଡ଼ାରେ ବହୁତ ଜଣ, ନିଜେ ମୁଁ ପର୍ସନାଲି କଥା କହୁଛି, ଯେତେବେଳେ ମୁଁ ଷ୍ଟାର୍ଟିଂ କଥା, ସେତେବେଳେ ମୁଁ ମଧ୍ୟ ପ୍ୟାଡ୍ ୟୁଜ୍ କରିନଥାଏ, ତ ଏଇ ହିଁ କପଡ଼ା ତ ଏଇଟା ହିଁ ୟୁଜ୍ କରିଥାଏ। ବହୁତ ଜଣ ଏବେ ରୁରାଲ ଏରିଆରେ ମଧ୍ୟ ପ୍ରିଫର କରନ୍ତିନି, ଆମର ସିନ୍ଥେଟିକ୍ ସାନିଟାରୀ ପ୍ୟାଡ୍ ସବୁ ୟୁଜ୍ କରନ୍ତିନି, ଏଇ କପଡ଼ା ହିଁ ୟୁଜ୍ କରନ୍ତି। ତ ୟାକୁ ମଧ୍ୟ କେମିତି ୟୁଜ୍ କରନ୍ତି, ୟାର କ'ଣ ଆଡ଼ଭାଣ୍ଟେଜ୍ ଅଛି, ଆର କ'ଣ ଡିସଆଡ଼ଭାଣ୍ଟେଜ୍ ଅଛି, ୟାକୁ ମଧ୍ୟ କହିବି। ଆଉ ଏମିତି କେମିତି ବନେଇ ପାରିବେ, କ'ଣ କହିଲେ ଆମର ୱାସେବଲ୍ ସାନିଟାରୀ ପ୍ୟାଡ୍ କେମିତି ବନେଇ ପାରିବେ, ତ ସେଇଟା ମୁଁ ଆପଣଙ୍କ ସହିତ ସେୟାର କରୁଛି। ଚାଲନ୍ତୁ, କେମିତି ବନଉଛନ୍ତି, ମୁଁ କେମିତି ବନେଇଛି ମଧ୍ୟ ସେଇଟା ସେୟାର କରିବି। ଆଉ ଡିସଆଡ଼ଭାଣ୍ଟେଜ୍ କ'ଣ ଅଛି, ଆଉ ଆଡ଼ଭାଣ୍ଟେଜ୍ କ'ଣ ଅଛି ମଧ୍ୟ ମୁଁ କହିବି। ଦେଖନ୍ତୁ, ଏଇ ଆମର ଯେଉଁ ହ୍ୟାଣ୍ଡମେଡ଼୍ ଆମର ସାନିଟାରୀ ପ୍ୟାଡ଼୍ର ମୁଁ କ'ଣ ଆଡ଼ଭାଣ୍ଟେଜ୍ ଅଛି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ପ୍ରଥମ ମୁଁ ମୋ କଥା କହିଦେଉଛି, ଏକରେ ଆପଣଙ୍କୁ ଟଙ୍କାଟେ ଖର୍ଚ୍ଚ କରିବାର ନାହିଁ, ଘରେ ଯାହା ଅଛି ସେଇ ସାମାନରେ ହିଁ ଘରେ ବନେଇ ପାରିବେ। ଟଙ୍କାଟେ ମାନେ କିଛି ବି ଇନଭେଷ୍ଟମେଣ୍ଟ ହେଲାନି, ୱିଥାଉଟ୍ ଜିରୋ ଇନଭେଷ୍ଟମେଣ୍ଟରେ ଆମର ହୋମମେଡ୍ ସାନିଟାରୀ ପ୍ୟାଡ୍ ଘରେ ରେଡ଼ି। ତ ଇଏ ତ ବହୁତ ହି ବଢ଼ିଆ ଆଡ଼ଭାଣ୍ଟେଜ୍, ହଁ କି ନା ତ କହିବେ। ଯେତେବେଳେ ୟୁଜ୍ କରିବେ ନା, କଟନ୍ କପଡ଼ା ହିଁ ୟୁଜ୍ କରିବେ। ଦେଖନ୍ତୁ, ଆମର ତ ବହୁତ ସାରା ମାନେ ମମିଙ୍କର ଲୁଗା ଗୁଡ଼ା ଥାଏ, ମାଆଙ୍କର ଲୁଗା, ତ ସେଇଟା ତ କଟନ୍ ହିଁ ଥାଏ। ତ କଟନ୍ ହିଁ ପ୍ରିଫର କରିବେ କି କଟନ୍ଟା ବହୁତ ହି ମାନେ ଭଲ ଆବଜର୍ଭ କରେ, ଆଉ ବୁଝିପାରୁଥିବେ। ତ ଘରେ ଥିବା ଜିନିଷରେ ହିଁ ଆମେ ଏଇଟା ବନେଇ ପାରିବା। ଦେଖନ୍ତୁ, ଆକୁ ଯଦି ଆପଣ ହାଇଜିନ୍ ସହିତ ମାନେ ପୁରା ଭଲ ଭାବେ ସଫାସୁତୁରା କରିକି ୟୁଜ୍ କରୁଛନ୍ତି, ତ ଆକୁ ମାସ ମାସ ସଂଖ୍ୟା ୟୁଜ୍ କରିପାରିବେ। ତାପରେ ଆପଣଙ୍କୁ ଭଲ ଲାଗିଲାନି, ଫୋପାଡ଼ି ଦିଅନ୍ତୁ। ଆକୁ ମାଟିରେ ଫୋପାଡ଼ିବା ଦ୍ୱାରା ହଉ ବା ପାଣିରେ ଫୋପାଡ଼ିବା ଦ୍ୱାରା, ଯେଉଁଗୁଡ଼ା ବି ଆମର ଲିଭିଂ ଥିଙ୍ଗସ୍ ଥାଉଛନ୍ତି ମାଟିରେ ହଉ ବା ପାଣିରେ, ସେମାନଙ୍କ ପାଇଁ ତ ବିଲକୁଲ ବି କ୍ଷତିକାରକ ନୁହଁ ଇଏ। ଆମ ଏନଭାୟରମେଣ୍ଟକୁ ମଧ୍ୟ ତ ବିଲକୁଲ ବି ପଲ୍ୟୁଟ୍ କରିପାରିବନି। କାହିଁକିନା ଆମେ ଯେତେବେଳେ ଗୋଟେ ଝିଅ ତା ଲାଇଫରେ 11,000ରୁ 17,000 ସାନିଟାରୀ ପ୍ୟାଡ୍ ୟୁଜ୍ କରେ, ତ ଯେତେବେଳେ ବାରମ୍ବାର ସେଇ ଜିନିଷକୁ ଫୋପାଡ଼େ, ତ ବୁଝିପାରୁଥିବେ ଜଣେ ଝିଅ ପର ପର୍ସନ୍ ଏତିକି ଯେତେବେଳେ ୟୁଜ୍ କରୁଛି, ତ ଭାବି ନିଅନ୍ତୁ କେତେ ସାରା ୟୁଜ୍ ହୁଏ। ଏଇଟା ଯେତେବେଳେ ୟୁଜ୍ କରିବା, ମୁଁ ତା ଆପଣଙ୍କ ଉପରେ ରହିଲା, ଆପଣ ୟୁଜ୍ କରନ୍ତୁ ନ କରନ୍ତୁ ଆପଣଙ୍କ ଉପରେ ରହିଲା। ବଟ୍ ଯେତେବେଳେ ଏଇଟା ୟୁଜ୍ କରୁଛନ୍ତି ଆପଣ, ମନ ହେଲାନି ଫୋପାଡ଼ି ଦେବେ, ତ ଇଏ ମାଟିରେ ମିଶିଯିବ, କିନ୍ତୁ ସିଏ ଇଜିଲି ମାଟିରେ ମିଶେନି। ଇଏ ମଧ୍ୟ ଟାଇମ୍ ଲାଗେ, କିନ୍ତୁ ଇଏ ମିଶିଯାଏ। କିନ୍ତୁ ଇଏ କ୍ଷତିକାରକ ନୁହଁ ଏନଭାୟରମେଣ୍ଟ ପାଇଁ ହଉ ବା ଆମର ମାଟିରେ ହଉ ବା ପାଣିରେ ଥିବା ଲିଭିଂ ଥିଙ୍ଗସ୍ ମାନଙ୍କ ପାଇଁ ମଧ୍ୟ। ଆଡ଼ଭାଣ୍ଟେଜ୍ ଉପରେ ତ କଥା ହେଇସାରିଲେ, ଆମେ ଡିସଆଡ଼ଭାଣ୍ଟେଜ୍ କଥା କହୁଛି ମୁଁ। ଚାହେ ଏଇ ହୋମମେଡ୍ ସାନିଟାରୀ ପ୍ୟାଡ୍ କଥା ହଉ ବା ଅର୍ଗାନିକ୍ ସାନିଟାରୀ ପ୍ୟାଡ୍ କଥା ହଉ ବା ସିନ୍ଥେଟିକ୍ ସାନିଟାରୀ ପ୍ୟାଡ୍ କଥା ହଉ, ଆପଣ ଯଦି ହାଇଜିନ୍ ସହିତ ଯଦି ୟୁଜ୍ ନ କରୁଛନ୍ତି, ତିନୋଟି ଯାକ ଆମର ପ୍ୟାଡ୍ ବଡି ପାଇଁ ବହୁତ ହି କ୍ଷତିକାରକ। ସୋ ଆପଣ 6ରୁ 8 ଘଣ୍ଟା, ମାନେ 6ରୁ 8 ଘଣ୍ଟା ଯେତେବେଳେ ବଡ଼ିରୁ ହେବି ବ୍ଲିଡ଼ିଂ ଉପରେ ଆପଣଙ୍କ ଡିପେଣ୍ଡ କରେ, କିନ୍ତୁ 6ରୁ 8 ଘଣ୍ଟା ଭିତରେ ଆପଣ ଚେଞ୍ଜେସ୍ କରିବେ, ନ କଲେ ନିଜ ବଡି ପାଇଁ ହିଁ କ୍ଷତିକାରକ। ଦେଖନ୍ତୁ, ଯେତେବେଳେ ଆମ ଏଇଟାକୁ 6ରୁ 8 ଘଣ୍ଟା ଯଦି ନ ଚେଞ୍ଜ କରୁଛନ୍ତି ନା, ତ ଇଏ ୱେଟ୍ ହେଇଥାଏ। ଆପଣ ଜାଣିଛନ୍ତି ୱେଟ୍ ଏରିଆରେ ବ୍ୟାକ୍ଟେରିଆ, ଫଙ୍ଗଲ ଇନଫେକ୍ସନ୍ କେତେ ହେଇଥାଏ। ତ ଯେତେବେଳେ 6ରୁ 8 ଘଣ୍ଟା ଯେତେବେଳେ ଆପଣ ନ ମାନେ ୟୁଜ୍ ନ କରୁଛନ୍ତି ଆଉ ଗୋଟେ ପ୍ୟାଡ୍, ତ ତା ଜାଗାରେ ଫଙ୍ଗଲ ଇନଫେକ୍ସନ୍ ହଉ, ମାନେ ଫଙ୍ଗଲ ଆଉ ବ୍ୟାକ୍ଟେରିଆ ବଢ଼ିବାର ଚାନ୍ସେସ୍ ବହୁତ ହି ଥାଏ, ଯାହାଫଳରେ କି ମୁଁ ପୂର୍ବରୁ ହିଁ କହିସାରିଛି ସେ ସବୁ କ'ଣ ସବୁ। ମାର୍କେଟରେ ଏବେ ଆମର ମେନ୍ଷ୍ଟ୍ରୁଆଲ କପ୍ ବି ଆସିଲାଣି, ବଟ୍ ସମସ୍ତେ ସେଇଟାକୁ ପ୍ରିଫର କରନ୍ତିନି। ମୁଁ ନିଜ କଥା ବି କହୁଛି, ମୁଁ ନିଜେ ବି ସେଇଟା ପ୍ରିଫର କରେନି। ଦେଖନ୍ତୁ, ସେଇ ସାନିଟାରୀ ପ୍ୟାଡ୍ ତ ୟୁଜ୍ ଆଣ୍ଡ ଥ୍ରୋ, ମାନେ ଆମର ସାନିଟାରୀ ପ୍ୟାଡ୍ ଗୁଡ଼ା ଅର୍ଗାନିକ୍ ହଉ ବା ଆମର ସିନ୍ଥେଟିକ୍ ସାନିଟାରୀ ପ୍ୟାଡ୍ ଗୁଡ଼ା ୟୁଜ୍ ଆଣ୍ଡ ଥ୍ରୋ। କିନ୍ତୁ ଇଏ ଆମର କ'ଣ ହେବ ନା ୱାସେବଲ୍, ତ ଆମେ ଧୋଇ ପାରିବା ଆକୁ। ଯେତେବେଳେ 6ରୁ 8 ଘଣ୍ଟା ଭିତରେ ଚେଞ୍ଜ କରିଦିଅନ୍ତୁ, ତ ତାପରେ କ'ଣ କରିବେ ନା ୟାକୁ ଗରମ ପାଣିରେ ସର୍ଫ ପକେଇକିନା ବତୁରେଇ ଦେବେ ଗୋଟେ 15-20 ମିନିଟ୍ ପାଇଁ। ତାପରେ ଇଜିଲି ୱାସେବଲ୍ ହେବ। ତାପରେ ପୁରା ଖରା, ଟାଣ ଖରାରେ ନେଇକି ଶୁଖେଇ ଦେବେ, ଯାହାଫଳରେ ଯାହା ୟା ଭିତରେ ଥିବା ଲିଭିଂ ଥିଙ୍ଗସ୍ ମାନେ ବ୍ୟାକ୍ଟେରିଆ, ଫଙ୍ଗସ୍ ଯାହା ବି ଥିବ ସିଏ ତା, କାହିଁକିନା ଗରମ ପାଣିରେ ତ ଧୋଇ ଦେଇଥିବେ, ସିଏ ଯାଇଥିବ, ମାନେ ମରିଯାଇଥିବ। ତଥାପି ଖରାରେ ଯାହା ବି ଆଉ ବାକି ଥିବ, ଖରାରେ ସେ ପୁରା ଶୁଖିଯିବ। ତା ଫଳରେ କି ଆମର ପୁଣି ଥରେ ଆକୁ ନେକ୍ସଟ ଟାଇମ୍ ଯେବେ ଆମେ ୟୁଜ୍ କରିବା, ଇଏ ଆମ ପାଇଁ ପୁରା ସେଫଲି ୟୁଜ୍ କରିପାରିବା ଆମେ। ମୁଁ ପୁଣି ଥରେ କହିଦେଉଛି, ଆପଣଙ୍କ ଉପରେ ରହିଲା ଆପଣ ଏଇଟା ୟୁଜ୍ କରିବେ ନ କରିବେ। ଆଉ ଆପଣ ସାନିଟାରୀ ପ୍ୟାଡ୍ ୟୁଜ୍ କରନ୍ତୁ, କାହିଁକିନା ସେଇଟା ତ ଇଜିଲି ମାର୍କେଟରେ ଆଭେଲେବଲ୍ ଥାଏ, ବଟ୍ ରୁରାଲ୍ ଏରିଆ ମାନଙ୍କର ପାଇଁ ସେମାନେ ୟୁଜ୍ କରନ୍ତିନି। ତ ଯିଏ ବି ରୁରାଲ୍ ଏରିଆରେ ପହଞ୍ଚେଇ ଦିଅନ୍ତୁ, ଭିଡ଼ିଓଟା ସମସ୍ତଙ୍କ ପାଖକୁ ପହଞ୍ଚିଯିବ, ତା ଫଳରେ କି ସମସ୍ତେ ଜାଣିପାରିବେ କି ଏଇଟା କେମିତି ବନାଯାଏ। ତ ମୁଁ ଏଇ ଯେଉଁ ଆମର ସାନିଟାରୀ ପ୍ୟାଡ୍ ଆମର ଘରେ କେମିତି ମୁଁ ବନେଇଛି, କ୍ଲୋଥରେ, ଘରେ ଥିବା ସାମାନରେ କେମିତି ବନେଇଛି, ସେଇଟା ମୁଁ କେମିତି ବନେଇଛି ଆପଣମାନଙ୍କ ସହିତ ସେୟାର କରିବି।
ଦେଖନ୍ତୁ, ଘରେ ଯେଉଁ କୌଣସି ବି କପଡ଼ା ଥିବ କଟନର, ସେଇଥିରେ କରନ୍ତୁ।
ତ ଦେଖିନିଅନ୍ତୁ ସେଇ ଭିଡ଼ିଓଟା।
ମୁଁ ଦେଖନ୍ତୁ, ଏଠି ବେଡ଼ସିଟ୍ଟା ଥିଲା, ତ ମୁଁ ଆକୁ କାଟିକି ଏମିତି ବନେଇଛି। ତ ଏଇଟା ମୁଁ ଗୋଟେ ଆଗରୁ ବନେଇ ସାରିଛି। ତ ଆପଣଙ୍କ ସହିତ ମୁଁ କୁହେ ନା, ଯେଉଁଟା ବି ୟୁଜ୍ କରେ, ଯାହା ବି ମୁଁ ପ୍ରଥମେ ଟ୍ରାଏ କରେ, ତ ଆପଣଙ୍କୁ କୁହେ, କାହିଁକି ପିନ୍ଧିବା ପାଇଁ ବି କମ୍ଫର୍ଟେବଲ୍ ଲାଗିବ ଯେମିତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମର ଇଏରେ ଇନର୍ ୱେର୍ରେ ଷ୍ଟିକ୍ ହେଇକି ରହିବ, ମାନେ ଏଇଟା ମୁଭ୍ ହେବନି କହିକି ମୁଁ ଏଠି ବଟମ୍ ମଧ୍ୟ ଏମିତି ଫିଟ୍ କରିଛି। ଆପଣଙ୍କୁ ଦେଖେଇବି କେମିତି କରିଛି ଏଇଟା। ତ ଚାଲନ୍ତୁ, ଦେଖନ୍ତୁ, ପ୍ୟାଡ୍ ହଉ ବା ଦେଖନ୍ତୁ, ଏଇଟା ମୁଁ ନେଇଛି ଗୋଟେ ୱିସ୍ପରର ଗୋଟେ ଆମର ପ୍ୟାଡ଼୍ଟା, ତାକୁ ନେଇକିନା ମାପ ନେଇ ନେଇଛି। ଏଠି ଗୋଟେ କଟନ୍ କପଡ଼ା, ମୋ ମମିଙ୍କର ଲୁଗାଟାକୁ ନେଇକି ଏମିତି କଟ୍ କରିନେଇଛି, କଟନ୍ ଶାଢ଼ୀଟାକୁ। ତାପରେ ଏଇଟା ବେଡ଼ସିଟ୍କୁ କଟ୍ କରିନେଉଛି। ଯେଉଁ ପ୍ରଥମେ ବନେଇଥିଲି ନା ଆମର ସେଇ ଯେଉଁ ପ୍ୟାଡ଼୍ଟା, ତାକୁ ହିଁ ନେଇକି ତା ମାପରେ ମୁଁ କଟ୍ କରିନେଉଛି କେତିକି ଦରକାର କହିକି। ତ ଦୁଇଟା ପିସ୍ ଦରକାର ହେବ। ସେ ମଝିର କପଡ଼ାଟା ଯେଉଁ ଦେଖେଇଲି, ଯେଉଁ ବ୍ରାଉନ୍ କଲର୍ର, ସେଇଟା ମଝିରେ ରହିବ। ଏ ଯେ ଯେମିତି ଆମର କଟନ୍ ଗୁଡ଼ା ରୁହେ ନା, କଟନ୍ ଯାକ ସେମିତି ହିଁ ରହିବ। ତୁଳାଟା ଯେମିତି ରୁହେ ମଝିରେ, ସେମିତି ହିଁ ଆମେ ରଖିବା ସେଇଟା ଏ ଯେ କଟନ୍ ହିସାବରେ। ଆଉ ଏ ସାଇଡ଼୍ ଯାକ, ଏ ଯାକ ଯାହା ନା ମୁଁ ଦେଖାଉଛି, ସେଇଟା ସାଇଡ଼୍ରେ ଆମେ ମାନେ ଉପର ତଳକୁ ସିଲେଇ ନେବା। ତ ଦେଖନ୍ତୁ, ସେଇ ମାପରେ ହିଁ ମୁଁ ଯେଉଁଟା ପ୍ରଥମେ ବନେଇଛି, ଯଦି ଆପଣଙ୍କୁ ଇଜି ହେବନି କହିଲେ ଆମର ଯେଉଁ ପ୍ୟାଡ଼୍ଟା ମିଳେ ତାର ମାପ ନେଇ ନେବେ, ଆଉ ଯେଉଁ କପଡ଼ାର କଟ୍ କରିବେ ତାକୁ ତା ମାପ ନେଇକି ଏମିତି କ'ଣ କରିବେ, ଖଡ଼ିରେ ଏମିତି ଦାଗ କରିନେବେ, ମାନେ ଚିହ୍ନ କରିଦେଲେ ଆପଣଙ୍କୁ ଇଜି ରହିବ କଟ୍ କରିବା ପାଇଁ। ଯେଉଁ ମୁଁ ଏବେ ଚିହ୍ନ କଲି, ପ୍ୟାଡ଼୍ ହେଉ ବା କେଉଁଥିରେ ଯେଉଁ ଚିହ୍ନ ରଖିଥିବେ, ତାକୁ ନେଇ କଟ୍ କରିନେବେ। ମୁଁ ତ ଅଲରେଡ଼ି ଗୋଟେ କଟନ୍ ପ୍ୟାଡ଼୍ ବନେଇ ସାରିଛି ଆମର। ତ ଦେଖନ୍ତୁ, ମୁଁ କଟ୍ କରିସାରିଲି। ଗୋଟେ ପାର୍ଟଟା ତଳେ ରହିବ, ନହେଲେ ଉପରେ ସାଇଡ଼୍ରେ, ଯେଉଁ ସାଇଡ଼୍ରେ ବି ରହିବ। ତ ସେମ୍ ଦେଖନ୍ତୁ, ଯେଉଁ ଏଇ କପଡ଼ାଟା ନେଇଛି ତାର ମାପରେ ହିଁ ଆଉ ଗୋଟେ ମଧ୍ୟ କଟ୍ କରିନେଲି, ଦେଖିପାରୁଥିବେ ଏଠି। ତ ଏବେ କ'ଣ କରିବା ଆମେ? ଯେଉଁ ଏଇ କଟନ୍ର ଇଏଟା ନେଇଛି, ମୁଁ ଦୁଇଟା ପରସ୍ତରେ ନେଇଛି। ଦେଖନ୍ତୁ, ଦୁଇଟା ପୁରା ପତଳାରେ ନେଇଛି, କାହିଁକିନା 5-6 ଘଣ୍ଟା ପାଇଁ ତ ଇଜିଲି ମାନେ ରହିଯିବ ଆରାମସେ। ତ ଦେଖନ୍ତୁ, ଏବେ କ'ଣ କରିବା ନା ଆମେ ତା ଯେଉଁ ଦୁଇଟା ଏମିତି କଟ୍ କରି ନେଇଥିଲେ, ତ ଏବେ କ'ଣ କରିବି ମୁଁ ଗୋଟେ ତଳେ ଆଉ ଗୋଟେ ଉପରେ ଏମିତି ଦେଇକିନା ମୁଁ ଆପଣଙ୍କୁ ଯେମିତି ଦେଖାଉଛି ସେମିତି କରିନେବେ। ତ ଷ୍ଟିକ୍ ହେଇକି ରହିବ କହିକି ଆମେ କ'ଣ କରିବା, ପ୍ରଥମେ ଯେମିତି ଦେଖାଉଛି ଆପଣ ଆଙ୍ଗୁଠିରେ ଦେଖେଇଲି, ସେ ମଝିଟାକୁ ଫାଷ୍ଟ ଷ୍ଟିଚ୍ କରିନେବେ, ଯେମିତିକି ସେ ଯେଉଁ ମଝିର କପଡ଼ାଟା ଆମେ ଦେଲେ ସିଏ ଆଉ ଚାରିପଟେ ମୁଭ୍ ହେବନି, ସେ ଗୋଟେ ଜାଗାରେ ଷ୍ଟିକ୍ ହେଇକି ରହିଯିବ। ସେଥିଲାଗି ଏପଟେ ସେପଟେ ମୁଭ୍ ନ ହେବା ପାଇଁ ମୁଁ ଏବେ କ'ଣ କରୁଛି, ଷ୍ଟିଚ୍ କରିନେଉଛି। ଆପଣ ଦେଖିପାରୁଥିବେ, ଛୁଞ୍ଚି ସୂତାରେ ଷ୍ଟିଚ୍ କରିନେଉଛି। ଆପଣ ଯଦି ଟେଲର ଯିଏ ଶିଖିଛନ୍ତି, ମେସିନ୍ରେ ମଧ୍ୟ କରିପାରିବେ, ବଟ୍ ମୁଁ ଛୁଞ୍ଚି ସୂତାରେ ହିଁ ଏମିତି କରିଦେଉଛି ଷ୍ଟିଚ୍। ଆପଣ ଦେଖିପାରୁଥିବେ, ମଝିରେ ଆଉ ମୁଭ୍ ହେବନି। ଯେତେବେଳେ ଏମିତି ମଝିରେ ମଝିରେ କରିନେବେ ନା ପୁରା, ତ ଇଏ ଆଉ ମୁଭ୍ ହେବାର ଚାନ୍ସେସ୍ ନାହିଁ। ସେ ଯେଉଁ ମଝିର କପଡ଼ାଟା ଏମିତି ହାତରେ ଦେଖେଇଥିଲେ ଆପଣ, ଚାରି ସାଇଡ଼୍ରେ ଏମିତି ଷ୍ଟିଚ୍ କରିନେବେ। ତାପରେ ଏବେ ଆମେ କ'ଣ କରିବା ନା, ଆଉଥରେ ମୁଁ ଷ୍ଟିଚ୍ କରୁଛି। ଦେଖନ୍ତୁ, ହାତରେ ଏ ଚାରିପଟ ଯାକ ପୁଣି ଆଉଥରେ ଷ୍ଟିଚ୍ କରିବା। ଯେଉଁ ସେ କପଡ଼ାଟା ଯେଉଁ ମଝିରେ ଦେଇଛେ, ତାକୁ ଷ୍ଟିଚ୍ କରିବା ପାଇଁ ତା ଚାରି ସାଇଡ଼୍ରେ ଆଉଥରେ ଷ୍ଟିଚ୍ କରିବା, ଯେମିତି ଗୋଟେ ଭଲ ସେପ୍ ଆସିଯିବ, ଯେମିତି ପ୍ୟାଡ଼୍ରେ ଆସେ ସେମିତି ହିଁ। ଦେଖନ୍ତୁ, ଆଉ ଯେଉଁ ଏକ୍ସଟ୍ରା କପଡ଼ା ଥିବ ନା, ଆମେ ଷ୍ଟିଚ୍ କଲା ପରେ ସେଇଟାକୁ କ'ଣ କରିବେ? ଦେଖନ୍ତୁ, ଯେଉଁ ଷ୍ଟିଚ୍ର ଚିହ୍ନ ଦେଖାଯାଉଛି, ଯେଉଁ ଏକ୍ସଟ୍ରା କପଡ଼ାଟା ଥିବ ତାକୁ କଟ୍ କରିନେବା ଏମିତି, ଆଉ ଯେମିତି ସିଏ ପୁରା ପରଫେକ୍ଟଲି ରହିଯିବ ଆଉ ପୁରା ପତଳା ବି ରହିଛି, ଆପଣ ୟୁଜ୍ କରିପାରିବେ ବହୁତ ଇଜିଲି। ତ ଆପଣ ସେୟାର ଯଦି କରିବେ, ଅନ୍ୟ ପାଖକୁ ଭିଡ଼ିଓଟି ପହଞ୍ଚି ପାରିବ। ତ ଦେଖନ୍ତୁ, ଆମେ ପୁରା ମାନେ ଆମର ସେ ଇନର୍ ୱେର୍ରେ ଷ୍ଟିକ୍ ହେଇକି ରହିବା ପାଇଁ, ମୁଭ୍ ନ ହେବା ପାଇଁ ମୁଁ କ'ଣ କରୁଛି, ଏଠି ବଟମ୍ ଲଗେଇ ନେଲି। ତାପରେ ସେ ବଟମ୍ ଏମିତି ଦେଖନ୍ତୁ, ଉପରେ ଇଏ କରିକିନା ଏଇଠି କଇଁଚିରେ କଟ୍ କରିନେବା। ତାପରେ ସେ ଆରାମସେ ଇଜିଲି ରହିଯିବ ନା, ଏପଟେ ସେପଟେ ମୁଭ୍ ହେବାର ନାହିଁ ଚାନ୍ସେସ୍। ତ ଏଠି ହେଇଗଲା ଆମର ୱାସେବଲ୍ କଟନ୍ ପ୍ୟାଡ୍ ରେଡ଼ି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ କମେଣ୍ଟ କରିକି। ହୋପ୍ ସୋ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଦେଖନ୍ତୁ, ଦୁଇଟି ଯାକ ମୁଁ ପ୍ରଥମେ ଗୋଟେ ଦେଖେଇଥିଲି ଆପଣଙ୍କୁ, ପୂର୍ବରୁ କରିସାରିଥିଲି, ଏବେ ଆପଣଙ୍କ ସାମ୍ନାରେ ମଧ୍ୟ ଗୋଟେ ରେଡ଼ି କରିନେଲି।
ତ ଦେଖିଲେ ଭିଡ଼ିଓଟା କେତେ ଇଜି ଥିଲା, କେମିତି ମୁଁ ବନେଇଲି ଆପଣମାନଙ୍କ ସହିତ ସେୟାର କଲି। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଯିଏ ବି ଦେଖୁଛନ୍ତି, ପୁଅ ହଉ ବା ଝିଅ ହଉ, ଯିଏ ବି ଦେଖୁଛନ୍ତି, କାହିଁକିନା ଏଇଟା ନ୍ୟାଚୁରାଲ୍ ପ୍ରୋସେସ୍, ଝିଅର ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ତ ଏଇଟା ସମସ୍ତେ ଜାଣିଛନ୍ତି। ତ ମୁଁ କ'ଣ କହିବାକୁ ଚାହୁଁଛି ନା, ଏଇଟା ବିଷୟରେ ମୁଁ ଆପଣଙ୍କୁ କହିଦେଲି। ତ ଆପଣଙ୍କର ଯିଏ ବି ରୁରାଲ୍ ଏରିଆରେ ରହୁଥିବେ, ତ ସମସ୍ତଙ୍କ ପାଖକୁ ଭିଡ଼ିଓଟା ପହଞ୍ଚି ପାରୁ ଆଉ ସମସ୍ତେ ୟା ବିଷୟରେ ଜାଣନ୍ତୁ। ଆଉ ଯଦି ହୋପ୍ ସୋ ଆପଣମାନଙ୍କୁ ଭିଡ଼ିଓଟି ମଧ୍ୟ ୟୁଜଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ୟୁଜଫୁଲ୍ ଲାଗିଛି, ତ ଭିଡ଼ିଓକୁ ବହୁତ ସାରା ମାତ୍ରାରେ ଲାଇକ୍ କରନ୍ତୁ। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋ ପାଇଁ ମୋଟିଭେଟ୍। ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କୁହେ, ତ ମୋତେ ବହୁତ ସାରା ଲାଇକ୍ କରିଦିଅନ୍ତୁ, ତାକି ମୋତେ ମୋଟିଭେସନ୍ ମିଳିଯିବ ଆଉ ଆପଣମାନଙ୍କୁ ପସନ୍ଦ ଆସିଲା ବୋଲି ବି ମୁଁ ଜାଣିବି ଭିଡ଼ିଓଟି। ଆଉ କମେଣ୍ଟ ସେକ୍ସନରେ ମଧ୍ୟ ଆପଣଙ୍କର କମେଣ୍ଟର ବର୍ଷା କରନ୍ତୁ, ମାନେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ଆଉ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି ମଧ୍ୟ କମେଣ୍ଟ ସେକ୍ସନରେ ହିଁ ଜଣାନ୍ତୁ, ତାକି ମୁଁ ଜାଣିପାରିବି ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ସେୟାର ମଧ୍ୟ କରିଦିଅନ୍ତୁ, ଯେମିତି ପୂର୍ବରୁ କହିସାରିଛି, ଭାଇ ଭଉଣୀ ସମସ୍ତଙ୍କ ସହିତ। ଯିଏ ଭାଇ ଦେଖୁଛନ୍ତି, ତାଙ୍କ ଭଉଣୀ ମାନେ ଫ୍ରେଣ୍ଡ ସର୍କଲରେ ସେୟାର କରିଦିଅନ୍ତୁ, ତାଙ୍କ ଗର୍ଲଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦିଅନ୍ତୁ, ତାଙ୍କ ୱାଇଫ୍ ମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯିଏ ବି ଭଉଣୀ ଦେଖୁଛନ୍ତି, ତାଙ୍କର ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ତାକି ହ୍ୱାଟ୍ସଆପ୍ ହଉ ବା ଫେସବୁକ୍ରେ ସେୟାର କରିଦିଅନ୍ତୁ, ତାକି ଅନ୍ୟ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ବାସ୍ ଏତିକି। ଆଉ ଯଦି ଭିଡ଼ିଓରେ ଆପଣମାନେ ନୂଆ ଦେଖୁଛନ୍ତି ଆଉ ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଯେଉଁ ରେଡ୍ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ କ୍ଲିକ୍ କରିକି ଗ୍ରେ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଚାଲନ୍ତୁ ମିଶିବା ପୁଣି ଗୋଟେ ଏମିତି ନୂଆ ଭିଡ଼ିଓ ସହିତ। ରହିଲି ଏଠି, ଜୟ ଜଗନ୍ନାଥ, ଧନ୍ୟବାଦ।